सुशांत ब्लॉग्स यूट्यूब चैनल को सब्सक्राइब करें और ऑल बेल आइकन को प्रेस करके रखें।
ୟୁଟ୍ର ପେନ୍ କିଣିବେ 3 ଟଙ୍କା, କେତେ ସମୟ ଲେଖିବେ? ୟୁଟ୍ର ପେନ୍ଟା କେତେ ସମୟ ଲେଖିବେ? ଏତିକି ସମୟ ଲେଖିବା କଥା। ତାପରେ ଯଦି କହିବେ ପେନ୍ ଚାଲୁନି, ତାହେଲେ କ'ଣ ହବ? ସେ ଜିନିଷଟା ହେଉଛି କ'ଣ କି ଆମେ ଜାଣିଗଲେ ଭଲ। ଆମେ ବୁଝିପାରୁନେ, ପିଲା କେତେ ବି ଜାଣିପାରୁନାହାନ୍ତି, କେତେ କେତେ ପିଲା ରିବନ୍ ନାହିଁ। ମନେ କରନ୍ତୁ ଆମେ ଗୋଟେ ପିଲା ଯଦି ଗୋଟେ ଘଣ୍ଟା ମେସିନ୍ ଆମେ ବାଡ଼େଇବା, ଯଦି ଗୋଟେ ଗୋଟେ ଘଣ୍ଟା ବାଡ଼େଇବା, ଆମର କାମ ଶେଷ ହେଇଗଲା। ତେଣୁ ଯଦି ଆମେ ରିବନ୍ଟା ପକାଉଛେ, ତାହେଲେ ଗୋଟେ ମାସ କି ଗୋଟେ ସପ୍ତାହ ଭିତରେ ଆମେ ଚେଞ୍ଜ କରିବା। ଆମେ ତ ଦିନ ସାରା ସାରା ମେସିନ୍ ପୁରା ସବୁବେଳେ ଚାଲିବ, ତାହେଲେ ମେସିନ୍ ଫିକା ରିବନ୍ ହେବନି କେମିତି? ଆଉ ଯେଉଁଟା କହୁଛେ, ଯେଉଁ ମେସିନ୍ ଆମେ କିଣିଛେ ତାର ଗୋଟେ ରହୁଛି ନା, ଏତିକି ଦିନ ଭିତରେ ଆମେ ଯେଉଁ ପୋଥିକି ତାର ଗୋଟେ ଲାଇଫ୍ ସ୍ପାନ୍ ରହୁଛି ନା। ସେ ମେସିନ୍କି ୟୁଜ୍ କରିଦେଇ ତା ଦେହରୁ ଲାଭ ନେଇଗଲେ, ତା ଦେହରୁ ଯେଉଁ ୟୁଟିଲିଟିଟା ଆମେ ପାଇଗଲେ, ଗଲା ନା। ତେଣୁ ମୁଁ କ'ଣ କହେ କି ମେସିନ୍ ପିଲା ଚଲଉ, ମେସିନ୍ ତ ତିଆରି ହେବ, ଖରାପ ତ ହେବ, ରିବନ୍ ତ ସରିବ। ତେଣୁ ତୁମ ହାବୁଡ଼େ ଯଦି ପଡ଼ିଯାଉଛି ଖରାପ ମେସିନ୍, ସେତିକି ବ୍ୟବହାର ହେଇଗଲାଣି। ଆମେ ଯଦି ମାର୍କ କରିବା ଏ ରିବନ୍ ନାହିଁ କିମ୍ବା ଏଇଟା ଚାଲୁନି, ସେତିକି ରନିଂ ହେଇଗଲାଣି। ଆଉ ସେମିତି ଯଦି କହିବେ ଆମକୁ ଭଲ ମେସିନ୍ ଦରକାର ଅଛି, କଲିଂ ବେଲ୍ ଗୋଟେ ଦରକାର ଅଛି। ଆପଣଙ୍କର ଟାଇମ୍ ହେଉଛି 1 ଆୱାର। ଦେଖିବେ ସକାଳ ଭିତରେ, ତୁମ ଭିତରେ ଆମ ଭିତରେ, ମୋର ମେସିନ୍ ନାହିଁ, ମୁଁ ବାଡ଼େଇବାକୁ ପାଉନି, ମୁଁ ମାନେ କିଛି କରିପାରିବିନି, ଏମିତି ଚାଲିବ ସବୁବେଳେ। ସେମିତି ଭିତରେ ଏଇଭଳିଆ ଭିତରେ ଆମେ ଯଦି ଚାକିରି କରିଯିବା ତାହେଲେ ବହୁତ ବଢ଼ିଆ। ଆଉ ନଚେତ ତୁମେ ସବୁ ଚାକିରି କରିଯାଉଛ ବୋଲି ମେସିନ୍ ଯେତେ ତୁମେ ବାଡ଼ାଅ, ଯାହା ମାନେ ଯେତେ ଖରାପ ହଉ, ସବୁ ତିଆରି ହେବ, ସବୁ ଜିନିଷ ଆସିବ। ତୁମେ ଯଦି ଚାକିରି ବାକିରି ନ କର, ମାନେ ଖାଲି କୋର୍ସ କରିବାକୁ ଆସ ତ ଆସ ଚାଲ, ଆସ ଚାଲ, ବୁଝିଲେ ତ? ଆଉ ଆମର ଏବେ ତ ସୂଚନା ଏଠି ଆହୁରି ଗୋଟେ ଦୁଇଟା ସିଟ୍ ମାନେ ରହିଲା। ଜଣେ ସାର୍ ଆସିଥାନ୍ତେ, ସେ ଆସିପାରିଲେନି। ପ୍ରକୃତରେ ଗୋଟେ ସୂଚନା ମୁଁ ଦେଉଛି, ଆଉ ଯେଉଁଟାକି ଆମେ ଯେଉଁଦିନ ସବୁ ସାର୍ମାନେ ଆସିଥିଲେ ସର୍ଚ୍ଚ କରାଯାଉଥିଲା। ବର୍ତ୍ତମାନ ପର୍ଯ୍ୟାୟ ଯେଉଁଟା ଅଛି ଶେଷ ହେଇଯାଉ, ପୁଣି କହିବା, ପୁଣି ଆଉ ଗୋଟେ ଫଙ୍କସନ୍ ହେବାର ବ୍ୟବସ୍ଥା ଅଛି, କାରଣ ସେ ଶେଷ ହେବା ଉପରେ ଅଛି। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଆମେ ସେତେବେଳେ କ'ଣ କଲେ ତୁମେ ଜାଣିଥିବ। ସୃଷ୍ଟିରେ ଦୁଇ ଜଣ ଲୋକ ଥିଲେ, ତାଙ୍କୁ ଭଗବାନ କ'ଣ କହିଥିଲେ? ଏ ଗଛର ଫଳ ଖାଇବ, ଏ ଗଛର ଫଳ ଖାଇବନି। ଏଠି ଗୋଟେ ଗପ ତୁମେ ଶୁଣିଥିବ। ଆଉ ଦ୍ୱିତୀୟ କଥା ହଉ କି ଆଦମ ହବା କଥା ହଉ, ଆପଣ ଶୁଣିଥିବେ, ଅଳ୍ପ ଅଳ୍ପ କଥା ଶୁଣିଥିବେ। ସୃଷ୍ଟିର ଆରମ୍ଭ, ଏଇଟା କରିବ, ଏଇଟା କରିବନି। ଗୋଟେ ଫୋଲ୍ଡର ତିଆରି, ଯଦି ମୁଁ କମ୍ପ୍ୟୁଟରରେ ଗୋଟେ ଫୋଲ୍ଡର ତିଆରି, ଫୋଲ୍ଡରଟେ ତିଆରି କରିଦେବି, ପିଲାମାନଙ୍କୁ ଯେଉଁ କମ୍ପ୍ୟୁଟର ପଢ଼ୁଥିବେ ପିଲାମାନଙ୍କୁ କହିବି, ପିଲାମାନେ ଏଇ ଫୋଲ୍ଡରଟା ତୁମେ ୟୁଜ୍ କରିବ ନାହିଁ। ସେମାନେ ଆସିଲା ମାନେ, କମ୍ପ୍ୟୁଟରରେ ବସିଲା ମାନେ ସେଇ ଫୋଲ୍ଡରଟା ଆଗୁଆ ହିଁ କରିଦେବେ। ଯଦି ସୃଷ୍ଟି ଆରମ୍ଭ ହେଲା, ଭଗବାନ ସବୁ ସୁବିଧା କରିଦେଲେ, ତାଙ୍କ ଦୁଇ ଜଣଙ୍କ ପାଇଁକି ଖାଇବା ପିଇବା ରହିବାର ସବୁ ବ୍ୟବସ୍ଥା କରିଦେଲେ। ତାଙ୍କୁ ଗୋଟିଏ କଥା କହିଲେ, ତୁମେ ଗୋଟେ କାମ କରିବ, ମାତ୍ର ଏଇ ଗଛର ଫଳଟି ଖାଇବ ନାହିଁ, ଆଉ ସବୁ ଗଛର ଫଳ ଖାଅ, ଡିଅ ବୁଲ ସବୁ କର, ଏ ଗଛର ଫଳଟି ଖାଇବ ନାହିଁ। ସେ ସୃଷ୍ଟିର ଯେଉଁ ଆରମ୍ଭ, ସେମାନେ ସବୁ ଗଛର ଫଳ ଖାଇଲେ, ବଢ଼ିଆ ଆରାମରେ ରହିଲେ। ତାଙ୍କ ମାଇଣ୍ଡକୁ ଦିନେ ଷ୍ଟ୍ରାଇକ୍ କଲା, ଏତେ ସୁନ୍ଦର ଫଳ ଗୁଡ଼ାକ ଏଠି ଥାଇ ଖାଇବାନି କାହିଁକି? ସେ ସେଥିରୁ ଷ୍ଟାର୍ଟିଂ କଲେ, ଯେଉଁଟାକି ଆମର ସବୁ ସୃଷ୍ଟି ହେଲେ, ମାନେ ଜୀବନ ଆସିବା ସେଇଠାରୁ ଆମମାନଙ୍କର ସୃଷ୍ଟି ହେଲା। ଆପଣ ଦେଖିବେ, ବହୁତ ଦିନ ତଳ କଥା କହୁଛି, ଧର ଆଜି ଦେଖୁଛନ୍ତି 24, ମାନେ 12 ହାତର ଠାକୁର ଏକ ହାତର ମନ୍ଦିର ଭିତରେ କେମିତି ରହୁଛି, ସେ ବିଷୟରେ ତୁମେ ଜାଣିଥିବ, କେହି କେହି କହୁଥିବେ, ମଜା ଲାଗୁଥିବ। 24 ବର୍ଷ ଜନନୀକୁ ହେଲାଣି, ଜନନୀକୁ 24 ଦିନ ତାର 24 ରେଜିଂ ଡେ ଆଜି, ତାର ଫାଉଣ୍ଡେସନ ଡେ ଯେଉଁଟା ଆମେ କହୁଛେ, ମାନେ ସେଟା ହେଉଛି ତାର ସବୁ ଲକ୍ଷ୍ୟ କଲେ ତାର ଯେଉଁ ତିଆରି କରାଯାଇଛି, ଯେବେ ତାର କାଗଜପତ୍ର ଦେଖାହେଇଛି, 7 ମସିହା ଠାରୁ ଏଇଟା ଚାଲିଛି। ଆମେ ଅପିଲ କରିଛୁ, ଆମକୁ ରେଜିଷ୍ଟ୍ରେସନ କରାହେବ, ବହୁତ ସମୟ ଲାଗିଯାଇଛି, ଯେଉଁଟାକି 7 ମସିହାରେ ହେଇଛି। ତେଣୁ ଆମେ ଯେଉଁ ରେଜିଂ ଡେ କହୁଛେ, ଯେଉଁ ଫାଉଣ୍ଡେସନ ଡେ କହୁଛେ, ବାତ୍ୟା କେଉଁଦିନ ହେଇଥିଲା? ଅକ୍ଟୋବର 29 ତାରିଖ, ଅକ୍ଟୋବର 29 ତାରିଖ ଦିନ ବାତ୍ୟା ହେଇଥିଲା। ତ 99 ମସିହାରେ ବାତ୍ୟା ହେଇଥିଲା। ତ ଆମକୁ ଯେଉଁ ସାର୍ଟିଫିକେଟ୍ ମିଳିଛି ସେଟା 29 ନଭେମ୍ବର 11, 29/11/2007 ମସିହାରେ ମିଳିଥିଲା। ଆପଣ ଯଦି ଚାହିଁବେ, ମୁଁ ହେଉଛି ମୋତେ ଭୋଟର କାର୍ଡ଼ ଦିଅନ୍ତୁ ବୋଲି, ଆପଣଙ୍କୁ 18 ବର୍ଷ ହେଇଥିବ ନା ହେଇନଥିବ, ନା 17 ବର୍ଷ ପୂର୍ବରୁ ଆପଣ ଆପ୍ଲାଏ କରିଥିବେ, କିନ୍ତୁ ଆପଣଙ୍କୁ 18 ବର୍ଷ ହେଲେ ଆପ୍ଲାଏ କରିବେ, କେତେ ଦିନ ପରେ ମିଳିଥିବ। ଯଦି ଗୋଟେ ଭୋଟ ଚାଲିଗଲା ତା ଭିତରେ ଆପଣ ଦେଇନଥିବେ ନା। ତ ଯେତେବେଳେ ତାଙ୍କର ଯେଉଁ ରୁଲ୍ସ ଅଛି, ତୁମେ ଯଦି ଗୋଟେ ଅର୍ଗାନାଇଜେସନ୍ କରିବ, ତୁମେ ଅର୍ଗାନାଇଜେସନ୍ ଆଗ କର, ରନିଂ କର, ତାପରେ।
ଆପ୍ଲାଏ କରିବ, ଅନ୍ତତଃ କେତେ ବର୍ଷ ଯାଉ, ତମର ପରଫର୍ମାନ୍ସ କ'ଣ ଅଛି ଦେଖାଅ, ତାପରେ ଆମେ ତୁମକୁ ସାର୍ଟିଫିକେଟ୍ ଦେବୁ। ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ଯେତେବେଳେ ପିପିଲିରେ ସବୁ ସଂସ୍ଥା ସବୁ ଟାଇପିଂ, ଷ୍ଟେନୋ ପାଠ ପଢ଼ା ଚାଲିଥିଲା। ଏ ମାନେ ଗୁଡ଼ିଆ ପୋଖରୀ, ଆମର ସେ ବାଳକାଟି, ଚନ୍ଦନପୁର, ପୁରୀ ସବୁଆଡ଼େ ସେତେବେଳେ ମାନେ ମେଜର ପିଲାମାନଙ୍କର ପାଠ ପଢ଼ାର ସେଣ୍ଟର ଥିଲା ଟାଇପ୍ ଷ୍ଟେନୋ ଇନଷ୍ଟିଚ୍ୟୁଟ୍। ସେତେବେଳେ କମ୍ପ୍ୟୁଟର ଆସିନଥିଲା, କମ୍ପ୍ୟୁଟରର ଆପ୍ଲିକେସନ୍ ସେତେବେଳେ ନଥିଲା। ତେଣୁ ପିଲାମାନେ ସବୁ ଯେଉଁଠି ଯାଉଥିଲେ ଟାଇପ୍ ଷ୍ଟେନୋ ପଢ଼ା ଲେଖା କରୁଥିଲେ। ସେଣ୍ଟର ବି ବହୁତ ଅଧିକା ଥିଲା। ମୁଁ ଯେତେବେଳେ ଇନଷ୍ଟିଚ୍ୟୁଟ୍କୁ ଆସିଲି, ପ୍ରଥମେ ଦେଖିଲି ପିଲା ଭୋଗା ଲଙ୍ଗା ହେଉଛନ୍ତି, କିଏ ଗୀତ ବୋଲୁଛନ୍ତି, କିଏ ବେସ୍ ଉପରେ ବାଜା ବଜାଉଛନ୍ତି, ଗୀତ ବୋଲା ଚାଲିଛି। ମୁଁ କହିଲି କ'ଣ ଏଇଟା ଟାଇମ୍ ପାସିଂ ଇନଷ୍ଟିଚ୍ୟୁଟ୍? ମୁଁ ତାକୁ କହିଲି ଏଇଟା ଟାଇପିଂ ଇନଷ୍ଟିଚ୍ୟୁଟ୍ ନୁହଁ, ଏଇଟା ଟାଇମ୍ ପାସିଂ ଇନଷ୍ଟିଚ୍ୟୁଟ୍ଟା। ତା ବସୁଛନ୍ତି, ଖାଲି ଗପ କରୁଛନ୍ତି, ଚାଲିଛି। ସେ ଯେଉଁ ଜିନିଷଟା ମୁଁ ଲକ୍ଷ୍ୟ କଲି, ପିଲାମାନେ କ'ଣ କରୁଛନ୍ତି ନା ଖାଲି ଟାଇପ୍ ଶିଖୁଛନ୍ତି, ଷ୍ଟେନୋ ଶିଖୁଛନ୍ତି, ସେ ନ୍ୟୁଜ୍ ବିଷୟରେ ଜାଣୁନାହାନ୍ତି। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଗୋଟାକୁ 7 ଟଙ୍କା ନା 8 ଟଙ୍କା କ'ଣ ଏମିତି ଗୋଟେ ଥାଏ, ସେ ନ୍ୟୁଜ୍ ଦେଖୁନାହାନ୍ତି। ମୁଁ ଯେତେବେଳେ ଆସିକି ଏଣ୍ଟ୍ରି କଲି, ସେ ବିଷୟରେ ପିଲାଙ୍କ ସବୁ ବୁଝିଲି କ'ଣ କ'ଣ ଜିନିଷ। ଆଉ ମୁଁ ଆସେ, ତୁମେ ଯେମିତି କହୁଥିଲ ଷ୍ଟେନୋ ପଢ଼ୁଛ ବୋଲି, ମୁଁ କେତେବେଳେ ଆସେ ଆଉ କେତେବେଳେ ଯାଏ। ମୁଁ ସେତେବେଳକୁ ଷ୍ଟେନୋ ଜାଣିନଥିଲି, ମୁଁ ଆଗ ରିଟିନ୍ ପାଇଥିଲି। ତୁମର ବର୍ତ୍ତମାନ ଷ୍ଟେନୋ ଜାଣିକି ସବୁବେଳେ ପକାଉଛ, ରିଟିନ୍ କୋଉଦିନ ପାଉନ। ରିଟିନ୍ଟା ପାଇବା କଥା। ପିଲାଙ୍କୁ ମୁଁ କହୁଛି ସବୁବେଳେ କିଛି ନ କର, ଗୋଟେ ଜିକେ ବହି ପଢ଼, ଟିକେ ରିଜନିଂ, ଟିକେ ଇଂଲିଶ ଟିକେ ଦେଖ। ତମେ କରୁନ, ଖାଲି ଟାଇପ୍ କରିବା। ଆଉ ଏମିତି ଭାବରେ କିଛି ଦିନ ପରେ ସେ ଯେଉଁ ପରୀକ୍ଷା ଗଲା, ସେଟା ମୋ କଥା କହୁନି, ମୁଁ ଇନଷ୍ଟିଚ୍ୟୁଟ୍ କଥା କହୁଛି। ସେ ଘଟଣା ହେଇଛି କ'ଣ, ପିଲାମାନେ ଯେତେ ପଢ଼ନ୍ତି କି ମାନେ ଟାଇପ୍ ଷ୍ଟେନୋ ପଢ଼ିକି କିଛି ଚାକିରି କରନ୍ତିନି, ଖାଲି ଏମିତି ଶିଖିଯାଆନ୍ତି। ସେ କୁହନ୍ତି ହଁ ମୁଁ ଟାଇପ୍ ଶିଖୁଛି, ଆଉ ମୁଁ କୋଉଠି ତୁ ଶିଖୁଛୁ? ନା ମୁଁ ଏଠି ଶିଖୁଛି। ଏମିତି ତାଙ୍କର ଗୋଟେ ଚାଲିଥିଲା, କେହି ଚାକିରି କରନ୍ତି ନାହିଁ। କିଛି ଦିନ ପରେ ପାଠ ଯେତେବେଳେ ପଢ଼ା ହେଲା, ସେ ଯେଉଁ ବଡ଼ ବଡ଼ ପିଲା ଥିଲେ ସେ ସବୁ ରାଗିଲେ, ଚିଡ଼ିଲେ, କହିଲେ ଏଇ କ'ଣ ଆସିକିରି ଗୋଟେ ଚଲେଇଛନ୍ତି ମ, ମାନେ ପାଟି କେହି କରିବେନି, ଟାଇମ୍ରେ ଆସିବେ, ଟାଇମ୍ରେ ଯିବେ, କେହି କଥାବାର୍ତ୍ତା ହେବେନି। ଟାଇମିଂ କରିଦେଲି ପୁରା ଟାଇମିଂ ଇଏ ମେସିନରେ କେତେଟା ମେସିନ୍? 4ଟା ମେସିନ୍, 115 ପିଲା। 4ଟା ମେସିନ୍, 115 ପିଲା। ତାହେଲେ କେମିତି ପଢ଼ୁଥିବେ? 45 ମିନିଟ୍ସ ଗୋଟେ ପିଲା 45 ମିନିଟ୍ସ ପଢ଼ିବ, ଟାଇପ୍ କରିବ, ତାପରେ ସେ ଚାଲିବ। 15 ମିନିଟ୍ସ ନ ପଢ଼ିବେ, ତାପରେ ଚାଲିବ। 4ଟା ମେସିନ୍, ବୁଝିପାରିଲେ ତ? ଏମିତିରେ ବର୍ଷେ, 2 ବର୍ଷ, 3 ବର୍ଷ, ଏମିତି 2-3 ବର୍ଷ ପରେ ପିଲା ଚାକିରି କଲେ। କ'ଣ ପାଇଁ କହିପାରିବେ? ଏବେ କେତେ ଜଣ କେତେ ମାସରେ ଚାକିରି କରୁଛନ୍ତି? ଯେବେ ତୁମକୁ 18 ବର୍ଷ ହେଇଯିବ, +2 ସରିଯିବ, ତୁମେ ଆପ୍ଲାଏ କରିଦେବ, ତୁମେ ପାଇଯିବ। ନଚେତ ପଢ଼ା ଲେଖା ଭିତରେ ଠିକ୍ ଯେଉଁଟାକି ଆମେ କହୁଛେ 14 ମାସ, 12 ମାସ, 14 ମାସ ଭିତରେ ତୁମେ ଷ୍ଟାର୍ଟିଂ। ସେ ପିଲାମାନେ ଯେତେବେଳେ ପଢ଼ିଲେ, ସେମାନେ ତ 15 ମିନିଟ୍ ପଢ଼ନ୍ତି ନା, 15 ମିନିଟ୍ରେ କେତେ ପାଠ ପଢ଼ିବ? 15 ମିନିଟ୍ ଗୋଟେ ବିଷୟ ପଢ଼ିଦେଲ, ଟିକେ ଡାକିଦେଲ, ସେ ପଳେଇଗଲେ। କାହିଁକି ପଳେଇଲେ? ସେ କଲେଜରେ ପଢ଼ୁଛନ୍ତି। ଆଉ ସେତେବେଳେ କଲେଜ ପିଲାମାନେ ଭଲ ପଢ଼ନ୍ତି, ଯେଉଁ ବଡ଼ ବଡ଼ ପିଲାମାନେ କେବେ ପଢ଼ନ୍ତି ନାହିଁ। ସେ ଖାଲି ବାନା, ଦୁଷ୍ଟାମି କରନ୍ତି, ପାନ ଖାଆନ୍ତି, ସିଗାରେଟ୍ ଖାଆନ୍ତି, କାନ୍ଥରେ ଲେଖିବେ ଅମୁକ ପ୍ଲସ୍, ଅମୁକ ପ୍ଲସ୍, ଅମୁକ ପ୍ଲସ୍। କଳା ମାନେ ଚକରେ ଲେଖିବେନି, ଅଙ୍ଗାର ଲେଖିଦେବେ, ଅଙ୍ଗାର ଦେହରେ ଏମିତି ଲେଖିଦେବେ। ଘର ସବୁ ଅପରିଷ୍କାର ଥାଏ, ପିପିଲି ତମେ ଦେଖିଲେ ଗୋଟେ କେମିତି ଗୋଟେ ଲାଗିବ, ମାନେ ଯୋଉଟାକି ଧ୍ୱଂସାବଶେଷର ସହର। ସବୁ ଲେଖା ହେଇଥିବ ଆସ ପଢ଼ିବ, ଆସ ପଢ଼ିବ। ଇନଷ୍ଟିଚ୍ୟୁଟ୍ ଆଗରେ ଦେଖିବ ଲେଖା ହେଇଥିବ, ଗାରିଆ ହେଇଥିବ, DCA, PGDCA, type steno ଅମୁକ ସମୁକ ପଢ଼ା ହେଉଛି। ଆମେ ଯେତେ ଜିନିଷ ଖାଇଛେ, ଯଦି ସବୁ ମୁହଁରେ ଲଗେଇକି ଆସିବା, ଆମେ ଏଇଆ ଏଇଆ ଖାଇଛେ ବୋଲି। ମୁଁ ତ ସେ ପିଲାଙ୍କୁ କହେ, କମ୍ପ୍ୟୁଟର ପଢ଼ିଲା ବେଳେ ତମ ଡେସ୍କଟପ୍ଟା କ'ଣ ପାଇଁ ଅଛି? ଡେସ୍କଟପ୍ଟା ତୁମେ ଯେଉଁ ରଖିଛ ସୁନ୍ଦର ଭାବରେ ଫୋଲ୍ଡର ଭିତରେ ତମ ଫାଇଲ୍ ରଖ। ସବୁ କ'ଣ ରଖିଦେଉଛ ଫାଇଲ୍ ଗୁଡ଼ା ଡେସ୍କଟପ୍ରେ? ଡେସ୍କଟପ୍ଟା ଅସୁନ୍ଦର ଦେଖାଯିବ। କମ୍ପ୍ୟୁଟର ଖୋଲିଲା ବେଳେ ଯେମିତି ସୁନ୍ଦର ଦେଖାଯିବ ଆଗ ଦେଖ। ମୁଁ ଯେତେବେଳେ ଆସିଗଲି, ସେ ମାନେ ପହଞ୍ଚିଗଲି, ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ଯାଉଛି, ସେତେବେଳେ ସେ ଯେଉଁ ପିଲାମାନେ ସବୁ ପାଠ ପଢ଼ା ଲେଖା କରୁଥିଲେ, ସେ ଦୁଇଟା ତିନିଟା ଗ୍ରୁପ୍ ସବୁ ହେଇଗଲେ। ଗୋଟେ ଗୋଟେ ଗ୍ରୁପ୍ ଲାଗିଗଲେ ଇଏ ସାର୍ କେମିତି ଯିବେ, ଆଉ ଗୋଟେ ଗ୍ରୁପ୍ ଲାଗିଗଲେ ଏଇ ସାର୍ଙ୍କ ପାଖରେ ପଢ଼ିବେ। ତାହେଲେ ଆପଣ କେତେବେଳେ ଆସୁଛନ୍ତି? 6ଟାରେ। ନା ଆପଣ କ'ଣ ପଢ଼ୁଛନ୍ତି? ନା ହଁ, ମୁଁ ତ ପଢ଼ୁଛି ନା, ମୁଁ ତ ସାର୍ ନୁହଁ, ମୁଁ ତ ପଢ଼ୁଛି, ମୁଁ ତମକୁ ଟିକେ ବତେଇ ଦେଉଛି। ଏ ଗଣେଶ ପୂଜା ହେଇଗଲା, ସମସ୍ତେ ଦେଖା ହେଇଗଲେ ଏକାଠି। ସିଏ ପିଲା କିଏ ବୁଝିପାରିଲଟି? ଗଣେଶ ପୂଜା ଦିନ ଦେଖା ହେଇଗଲେ ସମସ୍ତେ, ଆଉ ଆସିଛନ୍ତି ଏତିକି ପିଲା, ପିଲା ସଂଖ୍ୟା ମୁଁ କହୁଥିଲି କେତେ ପିଲା? ପ୍ରଚୁର ପିଲା। କ'ଣ କ'ଣ ଖାଆନ୍ତି ସେମାନେ? ଭାତ ଡାଲମା, ଆଉ କିଛି ନୁହଁ। ଭାତ ଡାଲମା ଖାଇବେ, ଲଙ୍କା ଗୋଳ କରିବେ, ଲଗେଇଥିବେ କ'ଣ କହିଲେ ଯେଉଁ ସମାଜ କାଗଜ ଗୋଟେ ଲଗେଇ ଗଣେଶ ବସେଇଥିବେ, ଜଗର କାଗଜ ଏ ଯେଉଁ ଇଏ କରିକି ବସେଇଥିବେ। ପାଠ ପଢ଼ା ଲେଖା ଭିତରେ ପିଲାମାନେ ପାଠ ପଢ଼ି।
କରୁଥିଲେ ସେମାନେ ଚାକିରି ଜଣେ ଦି ଜଣ କରିଗଲେ, ସେ ଦୁଷ୍ଟମାନେ ଆସିକି ପୁଣି ପହଞ୍ଚିଲେ। ଆରେ, ମୁଁ ଇଏ ପଢ଼ିବି, ସେ କମେଣ୍ଟ କରୁଛନ୍ତି ଯେମିତି ଏମିତି କ'ଣ କହୁଥିଲେ। ସେପଟରେ ଆମେ କଲାବେଳେ କାମ, ସେପଟରେ ସେ ଫୋନ୍ ଚଲାଉଛନ୍ତି, ଡାକୁଛି ଡିକ୍ଟେସନ୍। ଗୋଟେ ପିଲା କ'ଣ କହିଲେ, କଥା ହେଉଛି ଆଉ ଚାଲ ବାହାର ଗଲାନି ଆଉ ଉଠିଲାନି ଆଉ ବହି ଥୋଇଦେଲି, ବସ। ହ୍ୟାଲୋ, ଯେମିତି ଗୋଟେ ଦିଟା ପିଲା ପାଇଗଲେ, ସେମାନଙ୍କ ଲାଗିଲା ଆଉ ପାଠ ପଢ଼ିବ। ସେମାନେ ଆସିଲେ ଆଉ କିନ୍ତୁ ଯେଉଁ କହୁଥିଲି ବହିଟା ସେ ନଗଲା ଉଠିକିରି, ମୁଁ କହିଲି ଆଉ ଡାକିବିନି। ଆଉ ମୁଁ ତାଙ୍କୁ କହିଲି, ମୋ କ୍ଲାସକୁ ତୁମେ କେବେ ଆସିବ ନାହିଁ। ମୁଁ କେତେ ଛୋଟ ପିଲା, କିନ୍ତୁ ସାର୍ ମୁଁ ହେଉଛି ପାଠ ପଢ଼ଉଥାଏ, ମାନେ ମୁଁ ନିଜେ ପଢ଼ୁଥାଏ କିନ୍ତୁ ପିଲାଙ୍କୁ ପାଠ ପଢ଼ଉଥାଏ, ବୁଝିପାରିଲେ ତ? ତାପରେ ମୁଁ କହିଲି, ତୁମେ ଗଲା ପରେ ମୁଁ ଡାକିବି। ସେ ଗଲାନି ଆଉ ମୁଁ କହିଲି, ମୁଁ ଆଉ ଡାକିବିନି ଆଉ। ତାପରେ କିଛି ସମୟ ପରେ ଆସିଲା, ବହୁତ କାନ୍ଦିଲା, କିଛି କାନ୍ଦିଲା। ତାପରେ କହିଲା, ହଉ ଆସ, ଆଉ ପାଟି କରିବିନି। ପଢ଼ାଲେଖା କଲା, ପିଲା ପାଇଗଲା। ଦୁଷ୍ଟାମି ପୁରା ପୁରା ବନ୍ଦ କରିବା ଦରକାର। ଆଉ ସେମିତି ପିଲାମାନେ ପଢ଼ା କଲେ। ପ୍ରାୟ ପିଲା ଯେଉଁ କାନ୍ଥରେ ବାଡ଼ ସବୁ ଲେଖୁଥିଲେ, ଆମର କେବେ ପ୍ରଚାର କରିନୁ, କାନ୍ଥରେ କେବେ ମାରିନୁ। ପିଲା ପାଇଲେ, ସେମାନେ ଲୋକ ଦେଖିଲେ, ଆରେ ଆମ ଇନଷ୍ଟିଚ୍ୟୁଟ୍ ତ କେବେ କାନ୍ଥରେ ମାରୁନାହାନ୍ତି, ତାଙ୍କର ପିଲା ତ ପାଉଛନ୍ତି। ସାଇନ୍ ବୋର୍ଡ଼ ତ ଆମର କ'ଣ ଗୋଟେ ସାଇନ୍ ବୋର୍ଡ଼, ଆମେ କାହିଁ ଏତେ ମାରୁଛେ? ପିଲା ଜାଣିଗଲେ। ପିଲାକୁ ଯେଉଁ ପିଲାମାନେ ଆସୁଛନ୍ତି ପାଠ ପଢ଼ିବାକୁ, ତାଙ୍କୁ ଘରୁ ଡାକିକି ଆଣନ୍ତି, ଆସ କମ୍ପ୍ୟୁଟର କୋର୍ସ କରିବ, ଆସ ଟାଇପ୍ କରିବ। ବୁଝିପାରିଲେ ତ? ତେଣୁ ଆମକୁ ନିଜକୁ କାମ ଦେଖେଇବାକୁ ପଡ଼ିବ। ଆମେ ଯେଉଁ ପଢ଼ା ଲେଖା କରୁଛେ, ଆମମାନେ କାମ ଦେଖେଇଲେ କାମ ଆସିବ। ଘଟଣା ଏମିତି ଭିତରେ ଆମେ ଯେତେବେଳେ ପଢ଼ା ଲେଖା କଲେ, ବହୁତ ପିଲା ପାଇଲେ। କିନ୍ତୁ ଆମରି ପିଲା ବର୍ତ୍ତମାନ ବହୁତ ଜାଗାରେ ବହୁତ ବଢ଼ିଆ ବଢ଼ିଆ ସବୁ ଜିଲ୍ଲା କୋର୍ଟ ହଉ କି ରେଲୱେ ହେଲା କି ଇଏ ହେଲା, ସବୁ ପାଉଛନ୍ତି। ତେଣୁ ତୁମେ ଏଇ ଯେଉଁ କଥା ଶୁଣିଦେଲେ କିଛି ହେବନି। ତୁମେ ସବୁ ପଢ଼ା ଲେଖା କର। ଆ ଭିତରେ ଆସିଲା ପରେ ତୁମେ ଜାଣିପାରିବ, କୌଣସି ଅଫିସ୍ ଯାଇଥିବ, ସେଠୁ ଜାଣିବ ଯେ ଏ ଆମ ପିଲାଟା। ବୁଝିପାରିଲେ ତ? ତାପରେ ମଣିଷ ତ ଏଭଳିଆ ଭାବରେ ସବୁବେଳେ ରହିଥିବ ଆଉ ବହୁତ ସମୟ ତ।